ପୌରାଣିକ କାଳରୁ ଭାରତକୁ ଋଷି ଏବଂ ତପସ୍ୱୀମାନଙ୍କର ସ୍ଥଳୀ ବୋଲି କୁହାଯାଏ। ପୌରାଣିକ କାଳରେ ଋଷି ମହର୍ଷିମାନେ ଅତ୍ୟନ୍ତ ଜ୍ଞାନୀ ତଥା ବିଦ୍ୱାନ ଥିଲେ। ଆମର ହିନ୍ଦୁ ଧର୍ମଗ୍ରନ୍ଥରେ ଋଷି ମୁନିମାନଙ୍କ ସହିତ ଜଡ଼ିତ ଅନେକ ଗୁଡ଼ିଏ କଥା ବର୍ଣ୍ଣନା କରାଯାଇଥିବାର ଦେଖିବାକୁ ମିଳିଥାଏ। ଋଷିମୁନିମାନଙ୍କର ତ୍ୟାଗ ଏବଂ ବଳିଦାନ ସେମାନଙ୍କୁ ଯୁଗ ଯୁଗ ଧରି ଅମର କରି ରଖିଛି। ଏହିପରି ଜଣେ ତ୍ୟାଗ ପରାୟଣ ଋଷିଙ୍କ ବିଷୟରେ ଆଜି ଆମେ ଆପଣମାନଙ୍କୁ ଜଣାଇବାକୁ ଯାଉଛୁ, ଯିଏକି ଜଗତର କଲ୍ୟାଣ ଲାଗି ଦେବତାମାନଙ୍କ ଅନୁରୋଧ କ୍ରମେ ଜୀବିତ ଅବସ୍ଥାରେ ସ୍ୱ ଇଚ୍ଛାରେ ଶରୀରର ଅସ୍ଥିମାନ ଦାନ କରିଦେଇଥିଲେ। ତାଙ୍କରି ଅସ୍ଥିରେ ପରବର୍ତ୍ତୀ ସମୟରେ ଶକ୍ତିଶାଳୀ ବଜ୍ରର ନିର୍ମାଣ କରାଯାଇଥିଲା। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏହି ଭିଡ଼ିଓକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଦିନେ ଦେବରାଜ ଇନ୍ଦ୍ର ନିଜକୁ ସର୍ବଶ୍ରେଷ୍ଠ ବିଚାର କରି ଅଭିମାନ କରିବାକୁ ଲାଗିଲେ। ଆଉ ଏହି ଅଭିମାନ କାରଣରୁ ଦେବରାଜ ଇନ୍ଦ୍ର ଦେବଗୁରୁ ବୃହସ୍ପତିଙ୍କୁ ଯାହା ମନକୁ ଆସିଲା ତାହା କହିବାକୁ ଲାଗିଲେ। ଦେବରାଜ ଇନ୍ଦ୍ରଙ୍କର ଏଭଳି ଆଚରଣ ଦେବଗୁରୁଙ୍କୁ ବହୁତ କ୍ରୋଧ ଆଣିଦେଲା। କ୍ରୋଧାନ୍ୱିତ ହୋଇ ସେ ଦେବପୁରୀ ତ୍ୟାଗ କରି ଏକ ଆଶ୍ରମକୁ ଚାଲିଗଲେ। କିଛିଦିନ ପରେ ଦେବରାଜ ଇନ୍ଦ୍ର ନିଜ ଭୁଲର ପଶ୍ଚାତାପ କରିବାକୁ ଲାଗିଲେ। ଦେବଗୁରୁ ବୃହସ୍ପତି ଦେବତାମାନଙ୍କୁ ଦୈତ୍ୟଙ୍କ ପ୍ରକୋପରୁ ରକ୍ଷା କରିଥାନ୍ତି। ପଶ୍ଚାତାପ ଅଗ୍ନିର ଜ୍ୱାଳାକୁ ସହ୍ୟ କରିନପାରି ଦେବରାଜ ଇନ୍ଦ୍ର କ୍ଷମା ମାଗିବା ପାଇଁ ଦେବଗୁରୁଙ୍କ ଆଶ୍ରମରେ ଯାଇ ପହଞ୍ଚିଗଲେ। ଦେବରାଜ ଇନ୍ଦ୍ର ଦେବଗୁରୁଙ୍କ ସମ୍ମୁଖରେ ନତମସ୍ତକ ହୋଇ କ୍ଷମା ଯାଚନା କରିବାକୁ ଲାଗିଲେ ଏବଂ ଦେବଲୋକ ଫେରି ଆସନ୍ତୁ ବୋଲି ତାଙ୍କୁ ବିନମ୍ର ଅନୁରୋଧ କରିବାକୁ ଲାଗିଲେ। ଦେବଗୁରୁ ବୃହସ୍ପତି ଇନ୍ଦ୍ରଦେବଙ୍କ କଥାକୁ ଭ୍ରୂକ୍ଷେପ ନ କରି ସେଠାରୁ ନିଜର ଶକ୍ତି ବଳରେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ଏସବୁ କିଛି ଦେଖି ଇନ୍ଦ୍ରଦେବ ଚିନ୍ତିତ ହୋଇ ସମସ୍ତ ଜାଗାରେ ଦେବଗୁରୁଙ୍କୁ ଖୋଜିବାକୁ ଲାଗିଲେ, କିନ୍ତୁ ସେ କେଉଁଠି ମଧ୍ୟ ତାଙ୍କୁ ପାଇଲେ ନାହିଁ। ଶେଷରେ ଇନ୍ଦ୍ରଦେବ ଉଦାସୀନ ଅବସ୍ଥାରେ ଦେବଲୋକକୁ ଫେରିଆସିଲେ। ଦେବଗୁରୁ ଦେବଲୋକ ରହୁନଥିବାର ଖବର ଯେତେବେଳେ ଦୈତ୍ୟରାଜ ଶୁକ୍ରାଚାର୍ଯ୍ୟ ଜାଣିପାରିଲେ, ସେତେବେଳେ ବର୍ତ୍ତମାନ ଦେବଲୋକ ଉପରେ ନିଜର ଆଧିପତ୍ୟ ବିସ୍ତାର କରାଯାଇପାରିବ ବୋଲି ଚିନ୍ତା କରି ଦୈତ୍ୟମାନଙ୍କୁ ଦେବଲୋକ ଉପରେ ଆକ୍ରମଣ କରିବା ପାଇଁ ସେ ଆଦେଶ ଦେଲେ। ତତ୍କାଳୀନ ଗୁରୁଙ୍କ ଆଦେଶ ଅନୁସାରେ ଦୈତ୍ୟମାନେ ଦେବଲୋକ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲେ। ଏହା ଦେଖି ଦେବରାଜ ଇନ୍ଦ୍ର ଭୟରେ ନିଜର ଜୀବନ ରକ୍ଷା କରିବା ପାଇଁ ବ୍ରହ୍ମଲୋକରେ ଯାଇ ପହଞ୍ଚିଲେ। ଇନ୍ଦ୍ରଦେବ ବ୍ରହ୍ମାଙ୍କୁ ଦେବଲୋକବାସୀଙ୍କୁ ରକ୍ଷା କରନ୍ତୁ ବୋଲି କହିଲେ। ଏହା ଶୁଣି ବ୍ରହ୍ମା କହିଲେ, ହେ ଦେବରାଜ ଇନ୍ଦ୍ର, ଏ ଯୁଦ୍ଧ ତୁମର ଅହଙ୍କାର କାରଣରୁ ସୃଷ୍ଟି ହୋଇଛି। ତୁମେ ଯଦି ଦେବଗୁରୁଙ୍କୁ ତିରସ୍କାର କରିନଥାନ୍ତ, ତେବେ ଏଭଳି ସମସ୍ୟା ଆଦୌ ଉପୁଜି ହିଁ ନଥାନ୍ତା। ତୁମକୁ ଏହି ସଙ୍କଟରୁ କେବଳ ଦେବଗୁରୁ ହିଁ ଉଦ୍ଧାର କରିପାରିବେ। ତେଣୁ ତୁମେ ଦେବଗୁରୁଙ୍କୁ ଦେବଲୋକ ଫେରେଇ ଆଣିବା ପାଇଁ ଚେଷ୍ଟା କର। ସେ ହିଁ କେବଳ ତୁମକୁ ଏହି ବିପଦରୁ ରକ୍ଷା କରିବାର ଉପାୟ କହିପାରିବେ। ଏହା ଶୁଣି ଇନ୍ଦ୍ରଦେବ କହିଲେ, ମୋତେ ଯେତେବେଳେ ମୋ ଭୁଲର ଅନୁଭବ ହେଲା, ସେତେବେଳେ ମୋ ଭୁଲର ପଶ୍ଚାତାପ କରିବା ପାଇଁ ଦେବଗୁରୁଙ୍କ ଆଶ୍ରମକୁ ଯାଇଥିଲି, କିନ୍ତୁ ସେ ତପବଳରେ କୁଆଡ଼େ ଅଦୃଶ୍ୟ ହୋଇଗଲେ। ହେ ନାରଦ ମୁନି, ଏବେ ଆପଣ କୁହନ୍ତୁ ମୁଁ କ'ଣ କରିବି? ଏହା ଶୁଣି ବ୍ରହ୍ମଦେବ ଧ୍ୟାନ ଦ୍ୱାରା କହିବାକୁ ଲାଗିଲେ, ସମ୍ପୂର୍ଣ୍ଣ ଭୂମଣ୍ଡଳରେ ଜଣେ ବ୍ୟକ୍ତି ଅଛନ୍ତି, ଯିଏକି ତୁମକୁ ଏହି ବିପଦରୁ, ଏହି ସଙ୍କଟରୁ ଉଦ୍ଧାର କରିପାରିବେ। ସେ ହେଉଛନ୍ତି ମହର୍ଷି ତୃଷ୍ଣକର, ମହାପରାକ୍ରମୀ, ମହାଜ୍ଞାନୀ, ତାଙ୍କର ପୁତ୍ର ବିଶ୍ୱରୂପ। ଯଦି ତୁମେ ବିଶ୍ୱରୂପକୁ ତୁମର ପୁରୋହିତ କରିଦେବ, ତେବେ ଦେବଲୋକ ପୁନଃ ମିଳିଯିବ। ଏହାପରେ ବ୍ରହ୍ମଦେବଙ୍କ କଥା ଅନୁସାରେ ଇନ୍ଦ୍ରଦେବ ମହର୍ଷି ବିଶ୍ୱରୂପଙ୍କ ଆଶ୍ରମରେ ଯାଇ ପହଞ୍ଚିଗଲେ। ମହର୍ଷି ବିଶ୍ୱରୂପଙ୍କର ତ୍ରିମୁଖ ଥିଲା। ପ୍ରଥମ ମୁଖରେ ସମ୍ଭଳି ଲତାର ସେ ରସ ପିଉଥିଲେ, ଦ୍ୱିତୀୟ ମୁଖରୁ ମଦିରା ପାନ କରୁଥିଲେ ଏବଂ ତୃତୀୟ ମୁଖରୁ ଭୋଜନ ଗ୍ରହଣ କରୁଥିଲେ। ଏହା ସହିତ ଯଜ୍ଞ ମଧ୍ୟ କରୁଥିଲେ। ଦେବରାଜ ଇନ୍ଦ୍ର ଏସବୁ କିଛି ଦେଖି ଚକିତ ହୋଇଉଠିଲେ। ମହର୍ଷି ଦେବରାଜ ଇନ୍ଦ୍ରଙ୍କୁ ଆସିବାର କାରଣ ସମ୍ପର୍କରେ ପଚାରିଲେ। ଇନ୍ଦ୍ରଦେବ ମହର୍ଷି ବିଶ୍ୱରୂପଙ୍କୁ ସମସ୍ତ ଘଟଣା ସଂକ୍ରାନ୍ତ କହିବାକୁ ଲାଗିଲେ। ଏ ସମସ୍ତ ଘଟଣାକୁ ଶୁଣିବା ପରେ ମହର୍ଷି କହିଲେ, ସର୍ବଦା ଅସୁର ଏବଂ ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ଲାଗିକି ରହିଥାଏ। ଏଥିରେ ଚିନ୍ତିତ ହେବାର କିଛି ନାହିଁ। ଏଭଳି ସ୍ଥିତିରେ ମୁଁ ଆପଣଙ୍କୁ କେଉଁଭଳି ଭାବରେ ସାହାଯ୍ୟ କରିପାରିବି? ଏହା ଶୁଣି ଦେବରାଜ ଇନ୍ଦ୍ର କହିଲେ, ଅସୁରମାନଙ୍କର ଉପଦ୍ରବ୍ୟରୁ ମୁକ୍ତି ପାଇବା ଲାଗି ଦେବତାମାନେ ଏକ ଯଜ୍ଞର ଆୟୋଜନ କରିଛନ୍ତି। ଆପଣ ଏହି ଯଜ୍ଞରେ ପୁରୋହିତ ହେବାର ସ୍ୱୀକାର କରନ୍ତୁ। ପ୍ରଥମେ ମହର୍ଷି ରାଜି ହୋଇନଥିଲେ। ଠିକ୍ ଦେବରାଜ ଇନ୍ଦ୍ର ତାଙ୍କୁ ବାରମ୍ବାର ଅନୁରୋଧ କରିବାରୁ ସେ ଦେବତାଙ୍କ ଯଜ୍ଞର ପୁରୋହିତ ହେବା ଲାଗି ଶେଷରେ ରାଜି ହୋଇଗଲେ। ଏହାପରେ ମହର୍ଷି ବିଶ୍ୱରୂପ ଦେବରାଜ ଇନ୍ଦ୍ରଙ୍କୁ ନାରାୟଣୀ କବଚ ପ୍ରଦାନ କରିଲେ। ଦୈତ୍ୟ ସହିତ ଯୁଦ୍ଧ କରିବା ସମୟରେ ଏହି କବଚ ତୁମକୁ ରକ୍ଷା କରିବ, ଏହା ସହିତ ବିଜୟ ପ୍ରଦାନ କରିବ, ଏଭଳି କିଛି ଆଶୀର୍ବାଦ ମଧ୍ୟ ପ୍ରଦାନ କରିଲେ। ମହର୍ଷି ବିଶ୍ୱରୂପଙ୍କ ଠାରୁ ନାରାୟଣ କବଚ ପାଇ ଦେବରାଜ ଇନ୍ଦ୍ର ଇନ୍ଦ୍ରଲୋକ ପହଞ୍ଚିଲେ। ଇନ୍ଦ୍ରଦେବଙ୍କ ନାରାୟଣ କବଚ ଦେଖି ଦେବତାମାନଙ୍କ ମଧ୍ୟରେ ଯୁଦ୍ଧ ଲାଗି ଉତ୍ସାହ ଜାତ ହେଲା। ଦେବତାଗଣ ପୁରା ଶକ୍ତିର ସହିତ ଯୁଦ୍ଧ କରିବାକୁ ଲାଗିଲେ। ନାରାୟଣ କବଚ କାରଣରୁ ଅସୁରମାନେ ପରାଜିତ ହୋଇ ଇନ୍ଦ୍ରଲୋକକୁ ଛାଡ଼ି ପଳାୟନ କରିଲେ। ଯୁଦ୍ଧରେ ବିଜୟ ଲାଭ କରିବା ପରେ ଦେବରାଜ ଇନ୍ଦ୍ର ମହର୍ଷି ବିଶ୍ୱରୂପଙ୍କ ଆଶ୍ରମକୁ ଯାଇ ତାଙ୍କୁ ଧନ୍ୟବାଦ ଅର୍ପଣ କରିଲେ ଏବଂ ଯଜ୍ଞରେ ପୁରୋହିତ ହେବା ଲାଗି ଦେବଲୋକ ଆସିବା ନିମନ୍ତେ ତାଙ୍କୁ ଆମନ୍ତ୍ରଣ ବି କରିଲେ। ଏହାପରେ ଦେବଗଣ ଦୈତ୍ୟମାନଙ୍କ ଉପଦ୍ରବରୁ ମୁକ୍ତି ପାଇବା ପାଇଁ ଯଜ୍ଞର ଆୟୋଜନ କରିବାକୁ ଲାଗିଲେ। ଏହି ସମୟରେ ଏକ ଦୈତ୍ୟ ବ୍ରାହ୍ମଣ ବେଶ ଧାରଣ କରି ଯଜ୍ଞରେ ଯାଇ ବସିଲେ। ମହର୍ଷି ବିଶ୍ୱରୂପଙ୍କୁ କହିଲେ, ଆପଣ ଦେବତାମାନଙ୍କ ପାଇଁ ଯେଉଁ ଯଜ୍ଞ କରୁଛନ୍ତି ତାହା ଆଦୌ ଉଚିତ ନୁହଁ। ଏହା ଶୁଣି ମହର୍ଷି କହିଲେ, ମୋର ଯଜ୍ଞ କରିବା କାହିଁକି ଉଚିତ ନୁହଁ? ଏହା ଶୁଣି ସେହି ଦୈତ୍ୟ ରୂପୀ ବ୍ରାହ୍ମଣ କହିଲେ, ଦେବତା ଏବଂ ଅସୁର ଜଣିଏ ପିତାଙ୍କର ସନ୍ତାନ ଅଟନ୍ତି। ଆପଣଙ୍କର ମା ମଧ୍ୟ ଜଣେ ଦୈତ୍ୟ ଥିଲେ। ଏଭଳି କ୍ଷେତ୍ରରେ ଆପଣ କ'ଣ କେବେ ଚାହିଁବେ ଆପଣଙ୍କର ମାତାଙ୍କର କୂଳ ନଷ୍ଟ ହେଇଯାଉ ବୋଲି? ଏପରି ଶୁଣିବା ପରେ ମହର୍ଷି ବିଶ୍ୱରୂପ ଯଜ୍ଞରେ ଆହୁତି ଦେବା ସମୟରେ ଦେବତାଙ୍କର ନାଁ ସ୍ମରଣ କରିବା ସହିତ ଅସୁରମାନଙ୍କର ନାଁ ମଧ୍ୟ ସ୍ମରଣ କରିବାକୁ ଲାଗିଲେ। ଯଜ୍ଞ ସମାପ୍ତ ହେବା ପରେ ମଧ୍ୟ ଦେବତାମାନେ ଫଳପ୍ରଦ ହେଲେ ନାହିଁ। ପୁନଶ୍ଚ ଦେବରାଜ ଇନ୍ଦ୍ର ମହର୍ଷିଙ୍କ ନିକଟକୁ ଯାଇ କହିଲେ, ଯଜ୍ଞ କରିବା ପରେ ମଧ୍ୟ ଦେବତାମାନଙ୍କର ଶକ୍ତି ବୃଦ୍ଧି ଘଟିଲା ନାହିଁ। ଦେବତାମାନଙ୍କ ପାଖରେ ଯେତିକି ଶକ୍ତି ଥିଲା, ବର୍ତ୍ତମାନ ମଧ୍ୟ ସେତିକି ହିଁ ଶକ୍ତି ରହିଛି। ଏହା ଶୁଣି ଜଣେ ମୁନିବର କହିଲେ, ହେ ଦେବରାଜ, ଆପଣଙ୍କର ଯଜ୍ଞ ସଫଳ ହୋଇନାହିଁ, କାରଣ ମହର୍ଷି ଯଜ୍ଞରେ ଦେବତାମାନଙ୍କର ନାଁ ଆହୁତି ଦେବା ସହିତ ଅସୁରମାନଙ୍କର ନାଁ ମଧ୍ୟ ସ୍ମରଣ କରୁଥିଲେ। ତେଣୁ ଏହି ଯଜ୍ଞରେ ଯେତିକି ଲାଭ ଦେବତାମାନଙ୍କୁ ମିଳିଛି, ସେତିକି ଲାଭ ଅସୁରମାନଙ୍କୁ ମଧ୍ୟ ମିଳିଛି। ଗୁପ୍ତଚର ମୁଖରୁ ଏଭଳି କଥା ଶୁଣି ଇନ୍ଦ୍ରଦେବ କ୍ରୋଧିତ ହୋଇଗଲେ। କ୍ରୋଧାନ୍ୱିତ ଅବସ୍ଥାରେ ମହର୍ଷି ବିଶ୍ୱରୂପଙ୍କର ତିନି ଗୋଟି ମୁଣ୍ଡ ଶରୀରରୁ ଅଲଗା କରିଦେଲେ। ଇନ୍ଦ୍ରଙ୍କର ଏହି କାମକୁ ସମସ୍ତେ ନିନ୍ଦା କରିବାକୁ ଲାଗିଲେ। ଦେବତାଙ୍କ ସହିତ ଋଷି ମୁନିମାନେ ମଧ୍ୟ ତାଙ୍କର ତିରସ୍କାର କରିବାକୁ ଲାଗିଲେ। ଇନ୍ଦ୍ରଦେବଙ୍କୁ ବ୍ରହ୍ମହତ୍ୟା ଦୋଷରେ ଦୋଷୀ କରାଗଲା। ସମସ୍ତଙ୍କର ଭର୍ତ୍ସନା ଦେଖି ଇନ୍ଦ୍ରଦେବ ବହୁତ ଦୁଃଖିତ ହୋଇପଡ଼ିଲେ। ମହର୍ଷି ତୃଷ୍ଣା ପୁତ୍ରର ହତ୍ୟା କରାଯାଇଥିବା ସମାଚାର ଯେତେବେଳେ ପାଇଲେ, ସେ କ୍ରୋଧିତ ହୋଇ ଉଠିଲେ। ଇନ୍ଦ୍ରକୁ ମାରିବା ଲାଗି ମହର୍ଷି ତୃଷ୍ଣା ଯଜ୍ଞ କରିବାକୁ ଲାଗିଲେ। ଯଜ୍ଞରୁ ପର୍ବତ ସମାନ ଏକ ଦୈତ୍ୟର ଉତ୍ପନ୍ନ ହେଲା। ଦୈତ୍ୟର ଗୋଟିଏ ହାତରେ ଗଦା ଏବଂ ଦ୍ୱିତୀୟ ହାତରେ ଶଙ୍ଖ ଥିଲା। ଋଷି ସେହି ଦୈତ୍ୟର ନାଁ ବୃତାସୁର ରଖିଲେ। ଋଷି ପ୍ରମାଣ ଗ୍ରହଣ କରି ତତ୍କାଳ ଦୈତ୍ୟକୁ ଦେବଲୋକ ପ୍ରସ୍ଥାନ କରିବା ପାଇଁ ଆଦେଶ ଦେଲେ। ଦୈତ୍ୟ ଦେବଲୋକରେ ଇନ୍ଦ୍ରଙ୍କ ଉପରେ ଆକ୍ରମଣ କରିବା ସହିତ ସମସ୍ତ ଦେବଗଣ ଉପରେ ଆକ୍ରମଣ କରିବା ଆରମ୍ଭ କରିଦେଲା। ତେବେ ଦୈତ୍ୟର ଉପଦ୍ରବରେ ସମସ୍ତ ଦେବତା ଚିନ୍ତିତ ହୋଇପଡ଼ିଲେ। ଦେବତାଗଣ ଶକ୍ତିଶାଳୀ ଅସ୍ତ୍ରମାନ ପ୍ରହାର କରିଲେ ମଧ୍ୟ ଦୈତ୍ୟ ଉପରେ ଏହାର କୌଣସି ବି ପ୍ରଭାବ ପଡ଼ିଲା ନାହିଁ। ଏହା ଦେଖି ଇନ୍ଦ୍ରଦେବ ଜୀବନ ରକ୍ଷା କରିବା ପାଇଁ ବୈକୁଣ୍ଠ ଲୋକରେ ଯାଇ ପହଞ୍ଚିଲେ। ବୈକୁଣ୍ଠ ଲୋକରେ ଭଗବାନ ବିଷ୍ଣୁକୁ ଦେବତାଗଣଙ୍କ ଜୀବନ ରକ୍ଷା କରନ୍ତୁ ବୋଲି କହି ପ୍ରାର୍ଥନା କରିବାକୁ ଲାଗିଲେ। ଦେବତାଗଣଙ୍କ ଜୀବନ ରକ୍ଷା କେବଳ ମହର୍ଷି ଦଧିଚି କରିପାରିବେ ବୋଲି ଭଗବାନ ବିଷ୍ଣୁ କହିଲେ। ଭଗବାନ ବିଷ୍ଣୁଙ୍କଠାରୁ ଆଦେଶ ପାଇ ଇନ୍ଦ୍ରଦେବ ଦଧିଚିଙ୍କ ଆଶ୍ରମରେ ଯାଇ ପହଞ୍ଚିଲେ। ସମସ୍ତ ଘଟଣା ସମ୍ପର୍କରେ ଅବଗତ ମଧ୍ୟ କରାଇଲେ। ଏହି ଘଟଣାକୁ ଶୁଣିବା ପରେ ମହର୍ଷି ପଚାରିଲେ, ହେ ଇନ୍ଦ୍ରଦେବ, ମୁଁ ଆପଣଙ୍କର କିପରି ସାହାଯ୍ୟ କରିପାରିବି? ଏହା ଶୁଣି ଇନ୍ଦ୍ରଦେବ କହିଲେ, ଭଗବାନ ବିଷ୍ଣୁଙ୍କର କଥା ଅନୁସାରେ ଆପଣ ଯଦି ଆପଣଙ୍କ ଶରୀରର ଅସ୍ଥି ମୋତେ ପ୍ରଦାନ କରିବେ, ତେବେ ମୁଁ ସେହି ଅସ୍ଥିରେ ବଜ୍ର ନିର୍ମାଣ କରି ଦୈତ୍ୟ ବୃତାସୁରର ବଦ୍ଧ କରିପାରିବି। ଦୈତ୍ୟ ଆପଣଙ୍କର ଅସ୍ଥି ମଜ୍ଜାରେ ନିର୍ମିତ ବଜ୍ର ଦ୍ୱାରା ହିଁ ମୃତ୍ୟୁବରଣ କରିବ। ତେଣୁ ହେ ଋଷି, ଶ୍ରେଷ୍ଠ ଦେବଙ୍କ ଉପରେ କୃପା କରି ଆପଣଙ୍କର ଅସ୍ଥି ମୋତେ ପ୍ରଦାନ କରନ୍ତୁ। ଏକଥା ଶୁଣି ମହର୍ଷି କହିଲେ, ଯଦି ମୋ ଅସ୍ଥିରେ ଦେବତା ତଥା ମାନବ ଜାତିର ହିତ ହେବ, ତେବେ ମୁଁ ସ୍ୱଇଚ୍ଛାରେ ମୋର ଅସ୍ଥି ଦାନ କରୁଛି। ଏହାପରେ ମହର୍ଷି ଦଧିଚି ଧ୍ୟାନ ମୁଦ୍ରାକୁ ଚାଲିଗଲେ। ନିକଟରେ ଛିଡ଼ା ହୋଇଥିବା କାମଧେନୁ ତାଙ୍କ ଶରୀରକୁ ଚାଟିବାକୁ ଲାଗିଲା, ଯାହାଦ୍ୱାରା ମହର୍ଷିଙ୍କ ଶରୀରରୁ ମାଂସ ଚର୍ମ ଝଡ଼ି କେବଳ ହାଡ଼ ରହିଲା। ଇନ୍ଦ୍ରଙ୍କୁ ସେହି ଅସ୍ଥି ଶ୍ରଦ୍ଧାପୂର୍ବକ ନେଇ ତେଜ ବାଣ ନାମକ ବଜ୍ର ନିର୍ମାଣ କରିଲେ। ଆଉ ସେହି ବଜ୍ର ଦ୍ୱାରା ଦେବରାଜ ଇନ୍ଦ୍ର ଦୈତ୍ୟ ବୃତ୍ତାସୁରର ବଧ କରିଲେ। ଦୈତ୍ୟର ମୃତ୍ୟୁ ପରେ ଦେବଲୋକରେ ଶାନ୍ତି ଫେରି ଆସିଲା। ସେଥିପାଇଁ ମହର୍ଷି ଦଧିଚି ଆଜି ବି ନିଜର ତ୍ୟାଗ ତଥା ବଳିଦାନ ପାଇଁ ଏ ସମାଜରେ, ଏ ପୃଥିବୀ ପୃଷ୍ଠରେ ପରିଚିତ ତଥା ଅମର ହେଇକି ରହିଛନ୍ତି। ତ ଦର୍ଶକ ବନ୍ଧୁ, ମହର୍ଷି ଦଧିଚିଙ୍କ ସମ୍ପର୍କରେ ଏହି କାହାଣୀଟି ଆପଣମାନଙ୍କୁ କେମିତି ଲାଗିଲା, ଆମକୁ କମେଣ୍ଟ ସେକ୍ସନରେ ନିଶ୍ଚୟ ଲେଖିକି ଜଣାନ୍ତୁ। ଧନ୍ୟବାଦ।
ଯଦି ଆପଣଙ୍କ ଜୀବନରେ ବ୍ୟକ୍ତିଗତ, ପାରିବାରିକ ସମସ୍ୟା, କର୍ମକ୍ଷେତ୍ର ନିଯୁକ୍ତି, ବୈବାହିକ ସମସ୍ୟା, ବାସ୍ତୁଦୋଷ ଏବଂ ମାଲି ମକଦ୍ଦମା ଆଦି ସମସ୍ୟା ଥାଏ, ତାହେଲେ ସମସ୍ୟାର ସମାଧାନ ଓ ପରାମର୍ଶ ପାଇଁ ଆମକୁ ଯୋଗାଯୋଗ କରନ୍ତୁ। ଜ୍ୟୋତିର୍ବିଦ doctor Bhabani Shankar Mohapatra, Budheswari colony, plot number 26, Bhubaneswar. Phone number 9776833302, 9439444924। ଆମର ୱେବସାଇଟ୍ www.srijagannathastro.com।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।